ଦେବିନା ବାନାର୍ଜୀ। ନିକଟରେ ସେ ତାଙ୍କ ଗୋଦଭରାଇର କିଛି ମୁହୂର୍ତ୍ତ ତାଙ୍କ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି, ଯେଉଁଥିରେ ସେ ଏକ ଲାଲ ରଙ୍ଗର ସାଲୱାର ସୁଟ୍ ପିନ୍ଧିଥିବାର ଦେଖାଯାଇଛନ୍ତି। ଏହି ପୋଷାକରେ ଦେବିନା ବହୁତ ସୁନ୍ଦର ମଧ୍ୟ ଦେଖାଯାଉଥିଲେ। ସେ ଏହି ଫଟୋକୁ କ୍ୟାପସନ ଦେଇଛନ୍ତି ସାଦ। ତେବେ ସାଦ ହେଉଛି ଏକ ପରମ୍ପରା। ମୁଖ୍ୟତଃ ମହିଳାମାନେ ଗର୍ଭବତୀ ଥିବା ସମୟରେ ତାଙ୍କୁ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇବାକୁ ଇଚ୍ଛା ହୋଇଥାଏ। ତେବେ ସେହି ମହିଳାମାନଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ଯାଇ ବହୁତ ପ୍ରକାରର ବ୍ୟଞ୍ଜନ ତିଆରି କରାଯାଇ ତାଙ୍କୁ ଖାଇବାକୁ ଦିଆଯାଇଥାଏ। ଏଥିରେ ବିଭିନ୍ନ ପ୍ରକାରର ଖାଇବା ସାମଗ୍ରୀ ରହିଥାଏ। ମିଠାଠାରୁ ଆରମ୍ଭ କରି ଫଳ ଆଦି ସବୁ ପ୍ରକାର ଖାଦ୍ୟ ରହିଥାଏ, ଯାହା ମହିଳାଙ୍କର ମନପସନ୍ଦର ହୋଇଥାଏ। ତେବେ ଦେବିନା ତାଙ୍କର ଏହି ମୁହୂର୍ତ୍ତକୁ ଭରପୁର ଉପଭୋଗ କରୁଥିବାର ଦେଖିବାକୁ ମିଳିଛି। ଏହା ସହ ସେ ଗୋଟେ ଗୀତରେ ନାଚୁଥିବାର ମଧ୍ୟ ଦେଖାଯାଇଛି। ତେବେ ଫେବୃଆରୀରେ ଦେବିନା ଏବଂ ଗୁରମିତ ଘୋଷଣା କରିଥିଲେ ଯେ ସେ ସେମାନଙ୍କର ପ୍ରଥମ ସନ୍ତାନ ଆଶା କରୁଛନ୍ତି। ସୂଚନା ମୁତାବକ, ଏହି ଦମ୍ପତି 2011ରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଯଦି ଆମେ କାର୍ଯ୍ୟ ଉପରେ ନଜର ପକାଇବା, ତେବେ ଦେବିନାଙ୍କୁ 7 ବର୍ଷ ପୂର୍ବେ ଚିଡ଼ିଆଘରେ ଶେଷ ଥର ପାଇଁ ଦେଖିବାକୁ ମିଳିଥିଲା। ତେବେ ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି ଦେବିନା ବାନାର୍ଜୀ। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସଂସ୍ଥା ଟିଭି।